ଡରାଉଛି କରୋନା। ଦେଶ ପରେ ଦେଶ ଡେଇଁ ହଜାର ହଜାର ଲୋକଙ୍କ ଜୀବନ ନେଲାଣି ଏହି ମହାମାରୀ। ଭାରତରେ ବି ପ୍ରଥମ ମୁଣ୍ଡ ନେଇଛି କରୋନା। ସେଥିପାଇଁ ରାଜ୍ୟ ସରକାର କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରି ସମସ୍ତ ଶିକ୍ଷାନୁଷ୍ଠାନ, ସଭା ସମିତିଠାରୁ ଆରମ୍ଭ କରି ଅନ୍ୟାନ୍ୟ ପବ୍ଲିକ ଗ୍ୟାଦରିଂ ବନ୍ଦ କରିଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ନିର୍ଦ୍ଦେଶ, ଯାହାକୁ ନେଇ ସବୁଠି ତତ୍ପରତା।
ସହରାଞ୍ଚଳରେ ବାହା ବ୍ରତ ପ୍ଲାନ୍ ଉପରେ ଏବେ ଲାଗିଲା କଟକଣା। କମିଶନରେଟ୍ ପୋଲିସ ଆଜି ସ୍ପଷ୍ଟ କରିଦେଇଛି, ଏବେ କୌଣସି ଅନୁମତି ଦିଆଯିବନି। ଅତି କମରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଅର୍ଥାତ୍ ବିବାହ ମଣ୍ଡପ, ହୋଟେଲ ଆଦି ସ୍ଥାନରେ ଜନଗହଳିକୁ ରୋକିବା ଉଦ୍ଦେଶ୍ୟରେ କମିଶନରେଟ୍ ପୋଲିସ ଏଭଳି ନିଷ୍ପତ୍ତି ନେଇଛି। ଖାଲି ସେତିକି ନୁହେଁ, ଆଗରୁ ଯେଉଁମାନଙ୍କୁ ଅନୁମତି ଦିଆଯାଇଥିଲା ସେ ସବୁକୁ ମଧ୍ୟ ବାତିଲ କରାଯିବ। ସରକାର କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ ଏଭଳି ପଦକ୍ଷେପ ନିଆଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବାହା ବ୍ରତ ଭଳି ଉତ୍ସବର ପ୍ଲାନିଂ କରିଥିବା ଲୋକମାନେ। ଏହାସହ ଯେଉଁ ପୋଲିସ ଅଧିକାରୀ ଥଣ୍ଡା, କାଶ ଆଦି ରୋଗରେ ପୀଡ଼ିତ ଥିବେ, ସେମାନେ ବିନା ଆପ୍ଲିକେସନରେ ଛୁଟିରେ ରହିପାରିବେ ବୋଲି ପୋଲିସ କମିଶନର କହିଛନ୍ତି।
କୌଣସି ସଭା ସମିତି ସମ୍ମିଳନୀ ଇତ୍ୟାଦି ନ କରିବା ପାଇଁ ଆମେ ସମସ୍ତଙ୍କୁ ଉପଦେଶ ଦେଉଛୁ। ଆମର ପୋଲିସ କର୍ମଚାରୀମାନଙ୍କ ଭିତରୁ କାହାକୁ କାହା ଦେହ ଖରାପ ହୁଏ, ଜ୍ୱର ହୁଏ, ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରୀ ରିପୋର୍ଟ ଅନୁସାରେ ଘରକୁ ବିନା ଛୁଟିରେ ଯିବା ପାଇଁ ଅନୁମତି ଦିଆଯିବ।
ଯେହେତୁ ରାଜ୍ୟ ସରକାର ଏଇଟାକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରିସାରିଲେଣି, ସେଥିପାଇଁ ଆମେ ବି ସେଥିପାଇଁ ପ୍ରସ୍ତୁତ ଅଛୁ।
ବାହାଘର ପାଇଁ ପ୍ରସ୍ତୁତି ସବୁ ସରିଯାଇଛି, ମାନେ ବାଜା ଠାରୁ ଆରମ୍ଭ କରିକି ରୋଷେଇ ପର୍ଯ୍ୟନ୍ତ ସବୁକିଛି ସରିଯାଇଛି। ତ ଆଉ କିଛି କରିହେବନି, ଯାହାହେଲେ ବି ବାହାଘର କରିବାକୁ ପଡ଼ିବ। କିନ୍ତୁ ସଚେତନ ଟିକେ ରହିବାକୁ ପଡ଼ିବ ଯେ ଯାହା ସରକାର ନିୟମ ଅନୁସାରେ ଟିକେ ସଚେତନ ରହିବାକୁ ପଡ଼ିବ। ଆଉ
କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିବା ପରେ ସରକାର ସ୍କୁଲ, କଲେଜ, ସଭା ସମିତି ବନ୍ଦ କରିଦେଇଛନ୍ତି। କିଭଳି କରୋନା ଭାଇରସରୁ ଦୂରରେ ରହିବେ, ସେଥିପାଇଁ ସବୁ ଶିକ୍ଷାନୁଷ୍ଠାନକୁ ଆଜିଠାରୁ ବନ୍ଦ କରିଛନ୍ତି ସରକାର। କେବଳ ପରୀକ୍ଷା ଦିନ ସ୍କୁଲ କଲେଜ ଖୋଲା ରଖିବାକୁ କୁହାଯାଇଛି। ଆଗରୁ କେବଳ ସ୍କୁଲ କଲେଜ ପିଲାମାନଙ୍କୁ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦିଆଯାଉଥିଲା, ସାନିଟାଇଜର ବାଣ୍ଟୁଥିଲେ ସରକାର। ଏବେ ସ୍କୁଲ କଲେଜ ପୁରା ବନ୍ଦ।
ଆମେ ଯେତେବେଳେ ଛିଙ୍କିବା ସେତେବେଳେ ରୁମାଲ ଦେଇକି ଛିଙ୍କିବା, କି ଖାଇଲା ବେଳେ ଆମେ ଯେତେବେଳେ ଖାଇବା ଆଗରୁ ହାତ ଧୋଇବା, ଆଉ ଖାଇସାରିକି ହାତ ଧୋଇବା, ସାବୁନରେ ହାତ ଧୋଇବା, ଆଉ ଆମେ ବେଶୀ ଗହଳିରେ ରହିବା ନାହିଁ।
ତାଙ୍କୁ ବାରମ୍ବାର କୁହାହେଇଛି ଯେ ତୁମେ ପ୍ରତ୍ୟେକ 20 ମିନିଟ୍ 25 ମିନିଟ୍ରେ ତୁମେ ଯେତେବେଳେ ବାହାରକୁ ଯାଉଛ ଆଖିକି ହାତ ମାନେ ବିନା ହାତ ଧୁଆରେ ମାରିବନି ଆଖି। ଆଉ ଯଦି ଥଣ୍ଡା ଜ୍ୱର କିଛି ବି ହେବ ତାଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆମକୁ କହିବ, ଆମେ ନେଇକରି ମେଡ଼ିକାଲରେ ଦେଖାଇ ଦେଉଛୁ।
ଆଜିଠାରୁ ସିନେମା ହଲ୍ରେ ପଡ଼ିଛି ତାଲା। ଖାଲି ସିନେମା ହଲ୍ ନୁହେଁ, ଜିମ୍, ସୁଇମିଂ ପୁଲ୍ ବି ବନ୍ଦ। ଯେହେତୁ ଏସବୁ ସ୍ଥାନରେ ବିଭିନ୍ନ ଆଡ଼ୁ ଲୋକ ଏକାଠି ହୁଅନ୍ତି, କରୋନା ଭୂତାଣୁ ବ୍ୟାପିବାର ଆଶଙ୍କା ଥାଏ। ତେବେ ସିନେମା ପ୍ରେମୀମାନେ ଏଭଳି ଘୋଷଣା ଶୁଣି ମନଉଣା କରିଥିଲେ ବି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଅନଲାଇନରେ ଟିକେଟ୍ କାଟିଥିବା ଲୋକଙ୍କ ଟିକେଟ୍ ପଇସା ଫେରସ୍ତ କରାଯିବ ବୋଲି ହଲ୍ କର୍ତ୍ତୃପକ୍ଷ କହିଛନ୍ତି।
ଯେବେ ଯାଏ କଣ୍ଟ୍ରୋଲରେ ନ ଆସୁଛି ଭାଇରସଟା, ସେବେ ଯାଏ ଆମକୁ ଟିକେ ଆଭଏଡ଼ କଲେ ହିଁ ଭଲ। ସରକାର ଠିକ୍ ଜିନିଷ କହୁଛି, ଆମକୁ ଏଇ ବିଷୟରେ ମାନେ ଆମକୁ ଏଇ କଥାରେ ଆଗକୁ ବଢ଼ିବା କଥା। ତ ଟିକେ ଦିନ ରହିଗଲେ ଦର୍ଶକମାନଙ୍କୁ କିଛି ହେଇଯିବନି, ତାଙ୍କ ଦେହ ହେଉଛି ଆଗ ଇମ୍ପୋର୍ଟାଣ୍ଟ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଲେଣି, ଆମେ ସେଇ ନିର୍ଦ୍ଦେଶକୁ ମାନିବାକୁ ବାଧ୍ୟ। ଏବଂ ନିର୍ଦ୍ଦେଶ ସାଙ୍ଗରେ କଥା ନୁହେଁ, ଯେତେବେଳେ ଆମେ ନିଜେ ସଚେତନ ହେବା ଉଚିତ। ଯେତେବେଳେ ଏଇଟା ବିଶ୍ୱବ୍ୟାପୀ ହେଲାଣି, ଯେତେ ଦୂର ପାରିବା ଆମେ ନିଜେ ସଚେତନ ହେବା, ସେଇଟା ଆମର କର୍ତ୍ତବ୍ୟ। ବୁକିଂ କି କୌଣସି ଅଡ଼ିଏନ୍ସ କି ପବ୍ଲିକ୍ ଟିକଟ କରିଥିଲେ ଫେରସ୍ତ ପାଇବେ।
ସେପଟେ କରୋନା ମାଡ଼ରେ ପର୍ଯ୍ୟଟନ ଶିଳ୍ପ ପୁରା ମାନ୍ଦା। ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା କିଛି ଦିନ ହେଲା ହ୍ରାସ ପାଇବାରେ ଲାଗିଛି। ସ୍ଥିତି ଏମିତି ଯେ ରାଜ୍ୟକୁ ବିଦେଶରୁ ଯେତିକି ପର୍ଯ୍ୟଟକ ଆସୁଥିଲେ, ସେମାନଙ୍କ ସଂଖ୍ୟା ଅଧାକୁ କମିଗଲାଣି। ସେହିଭଳି ବିମାନରେ ଆସୁଥିବା ବିଦେଶୀ ପର୍ଯ୍ୟଟକମାନଙ୍କ ସ୍କ୍ରିନିଂ କଡ଼ାକଡ଼ି କରିବା ସହ ସେଲ୍ଫ ଡିକ୍ଲାରେସନ ଫର୍ମରେ ସାଇନ୍କୁ ବାଧ୍ୟତାମୂଳକ କରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ air operator, immigration, CISF, ground ଷ୍ଟାଫଙ୍କୁ ନେଇ ବୈଠକ କରିଛନ୍ତି। ସେହିଭଳି କ୍ୟାପିଟାଲ ହସ୍ପିଟାଲ, କଟକ ଏସ୍ସିବି ଆଦି ଡାକ୍ତରଖାନାରେ କରୋନା ଆଇସୋଲେସନ ୱାର୍ଡ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ରହିଛି। କ୍ୟାପିଟାଲ ହସ୍ପିଟାଲରେ ଜଣେ ସନ୍ଦିଗ୍ଧଙ୍କ ସାମ୍ପୁଲ ଭୁବନେଶ୍ୱର ଆରଏମ୍ଆରସିକୁ ପରୀକ୍ଷା ପାଇଁ ପଠାଯାଇଛି।
Team will check their form and they will be screened with the medical instruments.
If anything they found, they will refer to the Capital Hospital. Capital Hospital quarantine facilities provided with state government.
ତାମିଲନାଡ଼ୁରେ କାମ କରୁଥିଲା ସେ ପିଲାଟା ଗୋଟେ ଗେଞ୍ଜି ଫ୍ୟାକ୍ଟ୍ରିରେ। ଆଉ ଆସିଲା ପରେ ତାଙ୍କୁ ଜ୍ୱର ଆଉ କାଶ ହେବା ଯୋଗୁରୁ ସେ ତାଙ୍କୁ ସେଠୁ ରେଫର୍ କରିଦେଲେ ଭାପୁରରୁ। ଆଉ ସେ କାଲି ଆସିଥିଲେ, ଆମେ ଆଇସୋଲେସନ୍ ୱାର୍ଡ଼ରେ ତାଙ୍କୁ ଆଡ଼ମିସନ୍ କରେଇଛୁ।
ଯେହେତୁ କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇଛି, ସେଥିପାଇଁ prevention is better than cure ଫର୍ମୁଲାକୁ ଜୋର ଦେଉଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଅଜିତ ଲାଲୁଙ୍କ ସହ ନୀରଦ ପଟ୍ଟନାୟକ, ଦ୍ୟୁତିକୃଷ୍ଣ ପୟୁ, ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।